ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରାକ୍ଟରକୁ କଣ୍ଟେନର ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ମଧ୍ୟସ୍ଥ ଅତାବିରା ଥାନା କୋବାଟା ସୋରୁମ ସାମ୍ନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଅଳ୍ପରେ ବର୍ତ୍ତି ଯାଇଥିବା ବେଳେ ସଦର ଥାନା ବେହେରା ଗାଁର ଚିକୁ ସାହୁ, ନାରାୟଣ ସେଠ ଉଭୟଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଅତାବିରା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଅଧିକ ତଦନ୍ତ ଚଲାଇଛି। ବେହେରା ଗାଁର ଚିକୁ ସାହୁ, ନାରାୟଣ ସେଠ ଓ ପଦ୍ମଲୋଚନ ନାୟକ ହାର୍ଭେଷ୍ଟର ମରାମତି କରିବା ପାଇଁ ଅତାବିରା କାଠବେଟା ସୋରୁମକୁ ଟ୍ରାକ୍ଟର ନେଇ ଆସିଥିଲେ। ଟ୍ରାକ୍ଟରଟି ସୋରୁମ ସାମ୍ନାରେ ଅଟକି ଥିବା ବେଳେ ହଠାତ୍ ଏକ କଣ୍ଟେନର ଟ୍ରକ୍ ପଛପଟରୁ ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟରଟି ରାସ୍ତା ପାର ହୋଇ ଏକ ବିଲକୁ ପଶି ଯାଇଥିବା ବେଳେ କଣ୍ଟେନର ଟ୍ରକ୍ ଧକ୍କାରେ ଚିକୁ ସାହୁ, ନାରାୟଣ ସେଠଙ୍କ ମୃତ୍ୟୁ ଘଟିଥିଲା। ଏଭଳି ଦୁର୍ଘଟଣା ପରେ ସେଠାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସେପଟେ ଦୁର୍ଘଟଣା ପରେ କଣ୍ଟେନର ଡ୍ରାଇଭର ଫେରାର ହୋଇଯାଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.